ଜୟ ଜଗନ୍ନାଥ। ବାହାଘର ନୁହେଁ ଅଭିଶାପର ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ରୋଜି ଦେଇ ଯିବା ପରେ ପିଉସା କହିଲେ, ମା ଜାଣିଛୁ ଶୁଭମ ପରା ତୋ କଲେଜରେ ପଢ଼େ। ଆରେ ଜାଣିଛୁ କ'ଣ ମ, ଜାଣିଥିବୁ ତ ନିଶ୍ଚିନ୍ତ, ସେ ପରା ତୋ ବ୍ୟାଚ୍ରେ ଥିବ। ତା ବି ତ ଇଂଲିଶ ଅନର୍ସ। ତୁ କ'ଣ ଶୁଭମକୁ ଚିହ୍ନିନା? ରୋଜି ଧୀରେ ଭାବରେ କହିଲା, ଆଜ୍ଞା ବାବା ଜାଣିଛି। ପିଉସା କହିଲେ, ରୋଜି, ଶୁଭମ ଭାରି ଭଲ ପିଲାଟିଏ। କଲେଜରେ ଦୁହେଁ ମିଳିମିଶି ଚଳିବ। ରୋଜି ଦି ଆଜ୍ଞା କହି ଭିତରକୁ ଚାଲିଗଲେ। ଏହା ପରଠୁ ଶୁଭମ ରୋଜି ଦି ସହ କଥା ହେବା ପାଇଁ ଚେଷ୍ଟା କଲେ। କେବେ କେବେ କଥା ହୁଅନ୍ତି, କିନ୍ତୁ ନିଜ ମନ କଥା ଚାହିଁ ବି କହିପାରନ୍ତି ନାହିଁ। ତେଣୁ ଶେଷରେ ରୋଜି ଦିଙ୍କ ପ୍ରିୟ ସାଙ୍ଗ ବିନିକୁ ସବୁକିଛି କହିଲେ ଏବଂ ପ୍ରେମ ନିବେଦନ ଭରା ଚିଠିଟିଏ ବିନିକୁ ଦେଇ ରୋଜିଦିଙ୍କୁ ଦେବା ପାଇଁ କହିଲେ। ରୋଜିଦି ଚିଠି ପାଇ ପଢ଼ିଲେ ବି ନିରୁତ୍ତର ରହିଲେ। ଶୁଭମ କିନ୍ତୁ ଧୈର୍ଯ୍ୟହରା ନ ହୋଇ ଅପେକ୍ଷା କଲେ ରୋଜିଦିଙ୍କ ଉତ୍ତର ପାଇବା ପାଇଁ। କିନ୍ତୁ ମାସଟିଏ ବିତିଗଲା ପରେ ବି ରୋଜିଦିଙ୍କ ଉତ୍ତର ନ ପାଇ ଶୁଭମ ବିନିକୁ କହିଲେ, ବିନି, ତୁମେ ରୋଜିଙ୍କୁ କୁହ ମୁଁ ତାଙ୍କୁ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ତାଙ୍କ ବିନା ମୁଁ ମରିଯିବି। ବିନି ଆଜିଠାରୁ ନିଷ୍ପତ୍ତି ନେଇ ରୋଜିଙ୍କ ହିଁ ହଁ ନାଇଁର ଉତ୍ତର ନ ପାଇବା ଯାଏଁ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏହାପରେ ସେ ସେବେଠାରୁ ଚାଲିଗଲେ। ବିନି ଦିଙ୍କୁ ଏକଥା ଶୁଣେଇ ଦେଇ 2 ଦିନ ବିତିଗଲେ ବି ଦି କିଛି ଉତ୍ତର ଦେଲେ ନାହିଁ। କିନ୍ତୁ ବିନି ଯେତେବେଳେ ଜାଣିଲେ ଶୁଭମ ସତରେ 2 ଦିନ ହେବ ପାଣି ବୁନ୍ଦେ ବି ଛୁଇଁ ନାହିଁ, ସେ ଆଉ ସହି ପାରିଲେ ନାହିଁ। ବିନି ଦି ରୋଜି ଦିକୁ ସବୁଦିନ ସବୁକିଛି କହିବା ପରେ ରୋଜି ଦି ଚୁପ୍ ରହିଲେ। ବିନି ଏଥର କୁହନ୍ତି ରାଗିଯାଇ ରୋଜି ଦିକୁ ଗାଳି କରି କହିଲେ, ଆରେ କି ପଥର ଝିଅଟେ ତୁ, ତୋ ହୃଦୟରେ କ'ଣ ସ୍ନେହ ନାହିଁ? କଲେଜ ସାରା ସମସ୍ତେ ତୋ ଗର୍ବୀ ଅହଙ୍କାରୀ କହିଲେ ବି ମୁଁ ଜାଣିଥିଲି ତୋ ଠାରୁ ଭଲ ଝିଅ ଆଉ କେହି ନାହାନ୍ତି। କିନ୍ତୁ ଆଜି ଜାଣିଛି କଲେଜରେ ଯାହା କୁହନ୍ତି ସତ କୁହନ୍ତି, ମୁଁ ଭୁଲ ଥିଲି। ତୋର କ'ଣ ହୃଦୟ ନାହିଁ? ଗୋଟିଏ ପୁଅ ତୋତେ ଏତେ ଭଲ ପାଉଛି ଯେ ଅଥଚ ତୋ ଇଗୋ ପାଇଁ ତୁ ତାକୁ ହର୍ଟ କରି ଚାଲିଛୁ। କେମିତି ଜୀବନସାଥୀ ତୋର ଦରକାର? ମନେ ରଖ, ଶୁଭମ ଠାରୁ ଭଲ ସାଥୀ ପାଇବୁ ନାହିଁ। ଆଗକୁ ତୋର ଯାହା ଇଚ୍ଛା। ଏମିତି କହି ରାଗ ତମତମ ହେଇ ବିନି ପଳେଇ ଯାଇଥିଲେ ସେଠୁ। ବିନିଠାରୁ ସବୁ ଶୁଣି ରୋଜି ସିଧା ଚାଲିଲେ ଶୁଭମ ପାଖକୁ। ଶୁଭମ କଲେଜ ଗାର୍ଡେନରେ ଗୋଟେ ବରଗଛକୁ ଆଉଜି ଚୁପଚାପ ବସିଥିଲେ ମୁହଁ ଶୁଖାଇ। 2 ଦିନ କଳା ଅନ୍ନ ଜଳ ସ୍ପର୍ଶ ନ କରି ତାଙ୍କ ମୁହଁ ଝାଉଁଳି ପଡ଼ିଯାଇଥିଲା। ପୁରା ଶୁଖିଲା ଦିଶୁଥିଲା। ରୋଜି ଦି ଦୌଡ଼ି ଯାଇ ଶୁଭମକୁ କୁଣ୍ଢେଇ ପକେଇ କହିଲେ, I love you Shubham, ମୋତେ କ୍ଷମା କରିଦିଅ, ମୋ ପାଇଁ ଏତେ କଷ୍ଟ ପାଇଲ। ମୁଁ ତୁମକୁ ବୁଝିବାରେ ଡେରି କରିଦେଲି। ଏହାପରେ ଦୁହେଁ ଦୁହିଁଙ୍କ ଜୀବନ ଦେଇ ଭଲ ପାଇ ବସିଲେ। ହସ ଖୁସିରେ ପରସ୍ପର ହାତ ଧରି ଗ୍ରାଜୁଏସନ୍ ବି ଫାର୍ଷ୍ଟ କ୍ଲାସ୍ରେ ଉଚ୍ଚ ଡିଷ୍ଟିଂସନରେ ପାସ୍ କଲେ। ଦୁହିଁଙ୍କ ଭଲ ପାଇବା କଲେଜରେ ଚର୍ଚ୍ଚାର ବିଷୟ ଥିଲେ ବି କେହି କାହା ଘରେ ଏକଥା ଜଣେଇ ନଥିଲେ। ଦିନେ ଶୁଭମଙ୍କ ବାପା ତାଙ୍କ ବଡ଼ ପୁଅ ସତ୍ୟମ ସହ ରୋଜିଦିଙ୍କ ବାହାଘର ପ୍ରସ୍ତାବ ପିଉସୀଙ୍କୁ ପିଇସାଙ୍କୁ ଦେଲେ। ପିଇସା ବଡ଼ ଖୁସିରେ ରାଜି ହେଇଗଲେ ଏବଂ ରୋଜିଦିଙ୍କୁ ଏକଥା ଜଣାଇ ମତାମତ ଲୋଡ଼ିଲେ। ଦି ଶୁଭମଙ୍କ ସହ ବାହାଘର ହେବା ଭାବି ଖୁସିରେ ଲାଜେଇ ଯାଇ ସେଠାରୁ ଚାଲିଗଲେ। ପିଉସୀ ତଥାପି ଡାକି କହିଲେ, ମା, ଫଟୋ ଦେଖିଦେ ଥରେ, ଯଦି ତୋର ଆଉ କେଉଁଠି ପସନ୍ଦ ଥାଏ ଜଣେଇଦେ। କିନ୍ତୁ ରୋଜିଦି ଶୁଭମଙ୍କ ସହ ବାହାଘର ହେଉଛି ଭାବି ହଁ ମାରି ଚାଲିଗଲେ। ରୋଜିଦି ଖୁସିରେ ବିଭୋର ଥିଲେ ସେଦିନ ଶୁଭମକୁ ପାଇବା ଆଶାରେ ଆଉ ଅପେକ୍ଷା କରିଥିଲେ କେମିତି ଶୁଭମଙ୍କୁ ଏହି ଖୁସି ଖବର ଜଣାଇଦେବେ। ଖୁସିରେ ଗୋଡ଼ ତାଙ୍କର ତଳେ ଲାଗୁନଥାଏ। ଇଚ୍ଛା ହେଉଥାଏ ପରୀଟିଏ ହେଇ ଡେଣା ଢାଳି ଖୋଲା ଆକାଶରେ ଉଡ଼ିଯିବାକୁ। ଶୁଭମଙ୍କ ବାବାଙ୍କୁ ପିଉସା ଫୋନ୍ କରି ତତ୍କ୍ଷଣାତ୍ ଏ ଖୁସି ଖବର ଜଣାଇଦେଲେ, ରୋଜିର ଏ ବାହାଘରରେ କିଛି ଆପତ୍ତି ନାହିଁ। ଶୁଭମଙ୍କ ବାବା ଘରେ ଏହି ଖୁସି ଖବର ଜଣାଇଦେଲେ। ଶୁଭମକୁ ଡାକି କହିଲେ, ତୋ ସାଙ୍ଗ ରୋଜିର ବଧୂ ବେଶରେ ଏ ଘରକୁ ଆଣିବା ପାଇଁ ମୁଁ କଥା ଦେଇସାରିଛି। ସତ୍ୟମ ମଧ୍ୟ ରୋଜିର ଫଟୋ ଦେଖି ସମ୍ମତି ଜଣାଇ ସାରିଥିଲେ। ଏଥର ଭାଇ, ବାହାଘରରେ ସବୁ ଜିମା ତୋର। ଶୁଭମକୁ ଆଉ ବୁଝିବା ପାଇଁ ଡେରି ହେଲା ନାହିଁ ଯେ ରୋଜି ସହ ତାର ନୁହେଁ ବରଂ ବଡ଼ ଭାଇର ସତ୍ୟମର ବାହାଘର ବାବା ଠିକ୍ କରିଦେଇଛନ୍ତି। ଶୁଭମ ପାଦ ତଳୁ ମାଟି ଖସି ପଡ଼ିଲା। ସାରା ପୃଥିବୀ ତାକୁ ଅନ୍ଧାର ଦେଖାଗଲା। ସେଠାରୁ ପଳେଇ କବାଟ କିଳି ସେ ଚଟାଣରେ ଆଣ୍ଠୁ ମାରି ବସି ପଡ଼ିଲା। ଖୁବ୍ କାନ୍ଦିଲା ଆଉ ଠାକୁରକୁ ପ୍ରଶ୍ନ କଲା, ହେ ଭଗବାନ, ଏ କି ଖେଳ ଖେଳୁଛ? ରୋଜି ମୋ ଜୀବନ, ତା ବିନା ମୁଁ ମୁହୂର୍ତ୍ତେ ବଞ୍ଚିପାରିବି ନାହିଁ। ଏପଟେ ବାବା ବି ଭାଇଙ୍କୁ କଷ୍ଟ ଦେଇପାରିବେ ନାହିଁ। ମୁଁ ଏ କଥା ବି ଜାଣି ଭାଇ ମୋର ରୋଜି ବହୁତ ଭଲରେ ରଖିବେ, କିନ୍ତୁ କେମିତି ସହିବ ମୁଁ ଏସବୁ ପ୍ରଭୁ? ମୁଁ ଯଦି ଘରେ ସତ କହିଦିଏ ସବୁ କିଛି ଠିକ୍ ହେଇଯିବ। ମୋ ସମ୍ମାନ। ନା ନା, ମୁଁ ରୋଜିକୁ ବୁଝେଇ ଦେଇ ପାରିବି ନାହିଁ। ମୋତେ ହିଁ ଧୈର୍ଯ୍ୟ ଧରି ରୋଜିକୁ, କିନ୍ତୁ ମୋ ଭାଇଙ୍କୁ ଆଘାତ ଦେଇ ବୁଝେଇବାକୁ ପଡ଼ିବ। ହେ ଭଗବାନ, କେତେ ବଡ଼ ଦାୟିତ୍ୱ ଲଦିଦେଲ ମୋ ଉପରେ। ରୋଜି ଭାବୁଥିବ ମୋ ସହ ବାହାଘର ହେଉଛି, ତେଣୁ ମୁଁ ହଁ ମାରି ଦେଇଛି। ଆଉ ସେ ଆମ ସ୍ୱପ୍ନ ଭରି ଦେଖୁଥିବ। ପୂର୍ବରୁ ମୋ ଦୁହିଁଙ୍କୁ ନେଇ ସ୍ୱପ୍ନରେ ବିଭୋର ଥିଲା, ଆଉ ଆଖରେ ତାର ସେଇ ଆଖି ସବୁ ସ୍ୱପ୍ନ କେମିତି ଛଡ଼େଇ ନେବି? ଏମିତି ଦିନ ଜୀବନ କାହିଁକି ମୋତେ ନେଇଗଲା ପ୍ରଭୁ? ପରଦିନ ଶୁଭମ ଦିକୁ ଦେଖା କରିବାକୁ ଡାକିଲେ। ଦି ଖୁସିରେ ମସଗୁଲ ଥିଲେ ଆଉ ଶୁଭମ ଦୁଃଖରେ। ଦେଖା ହଉ ରୋଜି ଦି ଶୁଭମଙ୍କ କାନ୍ଧରେ ଓହଳି ପତି କହିଲେ, ଶୁଭମ, ମୁଁ ବହୁତ ଖୁସି, ଏତେ ଖୁସି, ଏତେ ଖୁସି ଯେ ତୁମେ କଳ୍ପନା କରିପାରିବ ନାହିଁ।
ତୁମେ ଏଥର ଆମ ଦୁହିଁଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ଜାଣିଛ, ତୁମ ବାପା କାଲି ଆମ ଘରକୁ ନିଜେ ବାହାଘର ପ୍ରସ୍ତାବ ନେଇ ଆସିଥିଲେ। ଶୁଭମ କହିଲେ, ହଁ ଜାଣେ। ଜାଣେ? ତେବେ ସବୁ ଜାଣି ବି ତୁମ ମନ ଦୁଃଖ କରୁଛ? ବନ୍ଧୁ କୋଉଠିକାର ବୁଦ୍ଧୁ କୋଉଠିକାର। ଏତେ ବଡ଼ ଖୁସି ଆମ ହାତ ପାହାନ୍ତାରେ। ତୁମେ ସତରେ ଏ ବାହାଘରରେ ଖୁସି? ରୋଜି, ହଁ, ତୁମେ ବହୁତ ଖୁସି। କେମିତି ଖୁସି ନ ହେବି? ତୁମକୁ ନେଇ କେତେ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ମୋର ପୂରା ହେବ। ନା ଶୁଭମ, ପ୍ରମିସ୍ କରୁଛି, ମନା କରିବ ନାହିଁ। ମୋ ଜୀବନରେ ମାଗିଲେ ବି। ରୋଜି, ତୁମକୁ କଥା ମାଗିଦେବି? ହଁ ମାଗ, ଆଜି ଯାହା ମାଗିବ ସବୁ ଦେବି। ମୋ ରାଣ ପକାଇ କହିଲ, ମନା କରିବନି ନା? ନା ରୋଜି, କେମିତି ପ୍ଲିଜ୍। ରୋଜି, କେମିତି କହିବି? ଆରେ କୁହ ତ। ରୋଜି, ଏ ବାହାଘର ଆମ ଘରେ ହେଉଛି ସତ, କିନ୍ତୁ ମୋ ସହ ନୁହେଁ। ରୋଜି ଚମକି ପଡ଼ି କହିଲା, ହ୍ୱାଟ୍? କ'ଣ କହୁଛ ତୁମେ? ତୁମ ସହ ହେବ ନାହିଁ ମାନେ କ'ଣ? ତୁମେ କ'ଣ ପାଗଳ ହେଇଯାଇଛ କି? ଏ ପ୍ରସ୍ତାବ ପରା ତୁମ ବାବା ଦେଇଥିଲେ। ଟିକେ ମନ ଦୁଃଖ କରି ଶୁଭମ କହିଲେ, ହଁ, କିନ୍ତୁ ମୋ ପାଇଁ ନୁହେଁ। ମୋ ଭାଇ ସତ୍ୟମ, ମାନେ ତୁମେ ହେବ ମୋର ବଡ଼ ଭାଉଜ। ଦୁଇ ପାଦ ପଛକୁ ଘୁଞ୍ଚିଯାଇ ରୋଜି ଦି କହିଲା, ଶୁଭମ, ତୁମ ମୁଣ୍ଡ ଠିକ୍ ଅଛି ତ? ଶୁଭମ, କୁହ ଏସବୁ ମିଛ। ମୁଁ ମରିଯିବି ଶୁଭମ, ପ୍ଲିଜ୍ ତୁମେ ଆମ ସମ୍ପର୍କକୁ ଏମିତି ବର୍ବାଦ କର ନାହିଁ। ପ୍ଲିଜ୍ ତୁମ ଗୋଡ଼ ଧରୁଛି, ଏ ବାହାଘର ଭାଙ୍ଗିଦିଅ। ଏ କେମିତି କଥା? ପ୍ରେମ ତୁମକୁ କରି ତୁମ ଭାଇଙ୍କୁ ବାହା ହେବି, ଯାହାକୁ ମୁଁ ଦେଖିନି ଜାଣିନି। ରୋଜିଦିଙ୍କ ହାତ ଧରି ଶୁଭମ କହିଲେ, ପ୍ଲିଜ୍ ରୋଜି, ତୁମେ ମୋ କଥା ଶୁଣ, ଏ ବାହାଘର ଭାଙ୍ଗିଦିଅ ନାହିଁ। ମୁଁ ନିରୁପାୟ। ତୁମେ କ'ଣ ଭାବୁଛ ମୋ କଷ୍ଟ ହେଉନି? କିନ୍ତୁ ରୋଜି, ମୋ ବାବା ଜଣେ ହାର୍ଟ ପେସେଣ୍ଟ। ମୋ ଗୋଟେ ଭୁଲ ମୋ ବାବାଙ୍କ ଜୀବନ ନେଇଯିବ। ରୋଜି ଦି କହିଲେ, ହେଲେ ଶୁଭମ, ମୁଁ କାହିଁକି ବଳି ପଡ଼ିବି? ମୋର କ'ଣ କିଛି ମୂଲ୍ୟ ନାହିଁ? ମୁଁ କାହିଁକି ମୋ ସବୁ ସ୍ୱପ୍ନକୁ, ଆଶା ଆକାଂକ୍ଷାକୁ ମାଟିରେ ମିଶାଇ ଦେବି? ମୋତେ ବିବାହ କରିବାର ନଥିଲା ଯଦି ପ୍ରେମ କାହିଁ କରୁଥିଲ? ଶୁଭମ କହିଲେ, ଯେତେ ଇଚ୍ଛା ଗାଳି କର, ମାର, କିନ୍ତୁ ତୁମ ହାତ ଯୋଡ଼ୁଛି, ମୋ ବାବା ଆଉ ମୋ ଭାଇଙ୍କୁ ଆଘାତ ଦିଅ ନାହିଁ। ରୋଜି ଦି କହିଲା, ଶୁଭମ, ତୁମ ଭାଇଙ୍କୁ ମୁଁ ନା ଦେଖିଛି ନା ଜାଣିଛି। ଆଉ ତୁମକୁ ମ୍ୟାରେଜ୍ କଲେ ବି ସେ ଘରର ବୋହୂ ହେବି, ଯେଉଁଟା ତୁମ ବାବାଙ୍କର ଇଚ୍ଛା ପୂରଣ ହେବ। ଶୁଭମ କହିଲେ, ତୁମେ ବୁଝିପାରିବ ନାହିଁ। ପ୍ଲିଜ୍ ମୋ କଥା ଶୁଣ। ମୋ ଭାଇ ଭଲ ପିଲା ତୁମକୁ ମିଳିବେ ନାହିଁ। ରୂପ ଗୁଣ କୋଉଥିରେ ମୋ ଭାଇ ଊଣା ନାହାନ୍ତି। ପ୍ଲିଜ୍ ଶୁଭମ, ମୋତେ ଏସବୁ କୁହ ନାହିଁ। ରୋଜି, ଶୁଣ, ମୋ ଭାଇ ମୋର ସାବତ ମାର ପୁଅ। ମୋ ଭାଇଙ୍କର ଘର ପାଇଁ ଅବଦାନ ବି ବହୁତ। ସେ ପାରାଦୀପ ପୋର୍ଟରେ ମେକାନିକାଲ ଇଞ୍ଜିନିୟର ଏବେ। ହଁ, ଘରେ ସବୁବେଳେ ସମସ୍ତେ ଭାଇଙ୍କ ଖୁସି ଚାହାନ୍ତି, ଆଉ ମା ମୁଁ ବି କେବେ ଚାହୁଁନାହୁଁ ଭାଇଙ୍କୁ କଷ୍ଟ ଦେବାକୁ। ଭାଇ ତୁମକୁ ପସନ୍ଦ କରିସାରିଛନ୍ତି। ମୁଁ ଚାହେଁ ଭାଇଙ୍କ ମନରେ କେବେ ନ ଆସୁ ଯେ ସେ ମୋ ସାବତ ଭାଇ। ତେଣୁ ଭାଇଙ୍କ ଖୁସି ପ୍ରଥମେ, ତାପରେ ଆଉ ଯାହା। ରୋଜି ଦି ରାଗିଯାଇ କହିଲେ, ବାଃ, ମୋତେ କାଠ ଖେଳନା ଭାବିଲ ବୋଧେ? ପ୍ରେମ କରି ଅଧା ବାଟରେ ହାତ ଛାଡ଼ିଦେବ ଆଉ କହିବ ଭାଇଙ୍କୁ ବାହା ହେଇଯାଅ। କେବେ ଭାବିଛ ମୁଁ କେମିତି ବଞ୍ଚିବି? ଶୁଭମ କହିଲେ, Roji, marriage are made in heaven, so please ଭାଗ୍ୟର ଖେଳକୁ ମାନିନିଅ। ନା, ମୁଁ ପାରିବିନି ନାହିଁ। ତେବେ ମୋ ମଲା ମୁହଁ ଦେଖିବ। ରୋଜି, ଦୁନିଆରେ ଆମେ ଏକା ନୁହେଁ, ଏମିତି ପ୍ରେମ ଯୁଗଳ ଅଲଗା ହେଇଯାଆନ୍ତି। ପ୍ଲିଜ୍ ଠାକୁରଙ୍କ ନିର୍ଦ୍ଦେଶକୁ ମାନ। ରୋଜି ଦି କାନ୍ଦି କାନ୍ଦି କହିଲା, କାହିଁକି ମୋତେ ଏମିତି ହଇରାଣ କରୁଛ ଶୁଭମ? ତୁମ ପ୍ରେମିକାରୁ ମୁଁ ତୁମ ଭାଉଜ ହେବି, କେମିତି ବଞ୍ଚିବି ମୁଁ? ସବୁବେଳେ ସବୁଦିନ ନିଜ ତିଳ ତିଳ ହେଇ ମରିଯିବି ମୁଁ। ତୁମେ ମୋ ଆଖି ଆଗରେ ଥିବ ଆଉ ମୁଁ ତୁମକୁ ଭାଇଙ୍କ, ନା ନା, ମୁଁ ପାଗଳ ହେଇଯିବି। ଶୁଭମ କହିଲେ, ପ୍ଲିଜ୍ ରୋଜି, ପ୍ରେମ ପାଇବାରେ ନଥାଏ, ତ୍ୟାଗରେ ଥାଏ। ପ୍ଲିଜ୍ ମୋତେ ଏତିକି ଖୁସି ଦିଅ। ତୁମ ଘରକୁ ଯାଅ। ସେଠି ଆମ ସମ୍ପର୍କର ଇତି ଲେଖା ଟାଣିଥିଲା। ଦୁହେଁ ଘରକୁ ଫେରିଲେ ଆଉ ଛାତି ଫଟା କାନ୍ଦ ଘରର ଚାରିକାନ୍ଥ ଭିତରେ କାନ୍ଦି ରୋଜି ଦି ଶୁଭମଙ୍କ ପାଇଁ ନିଜ ପ୍ରେମର ବଳି ଚଢ଼େଇ ବଧୂ ବେଶ ସାଜି ସତ୍ୟମ ଭାଇକୁ ବିବାହ କଲେ। ମନର ସବୁ ଯନ୍ତ୍ରଣା ଛାତି ତଳେ ଚାପି ନିଜକୁ ବୁଝେଇଦେଲା, କିଛି ନହେଲେ ଶୁଭମ ପାଖରେ ତ ରହିବି। ଶୁଭମକୁ ତ ସବୁଦିନ ଦେଖିପାରିବି। ବାହାଘର ପରେ ଶୁଭମ ରୋଜିଦିଙ୍କୁ ଜଣେଇ ଦେଇଥିଲେ, ରୋଜି, ଅତୀତର ପୃଷ୍ଠା ଓଲଟାଅ ନାହିଁ। ଆଜିଠୁ ତୁମେ ମୋ ଭାଉଜ। ଘରର ଚାବିକାଠି, ହସ ଖୁସି ସବୁ ତୁମ ହାତରେ। ଆଜିଠୁ ତୁମେ ମୋର ବଡ଼ ଭାଉଜ, ମୋ ସମ୍ମାନୀୟ। ରୋଜିଦି ଆଖିରୁ ଲୁହ ପୋଛି ଗୋଟିଏ ଛାତ ତଳେ ରହିଲେ ସିନା ସତ୍ୟମ ଭାଇକୁ କିଛି ଆପଣେଇ ପାରିଲେ ନାହିଁ। କିଛି ନା କିଛି ବାହାନା କରି ତାଙ୍କଠାରୁ ଦୂରେଇ ରହିଲେ। ବାହାଘର 6 ମାସ ଯାଏଁ ବି ରୋଜିଦି ସତ୍ୟମ ଭାଇଙ୍କୁ ଆପଣେଇ ପାରିଲେ ନାହିଁ କି ଶୁଭମ ଭାଇକୁ ମନରୁ କାଢ଼ି ପାରିଲେ ନାହିଁ। ସତ୍ୟମ ଭାଇ କିନ୍ତୁ ସବୁବେଳେ ରୋଜିଙ୍କ ପାଦ ତଳେ ସବୁକିଛି ଅଜାଡ଼ି ଦେବାର ପ୍ରୟାସ କରନ୍ତି, କିନ୍ତୁ ରୋଜିଦି କେବେ ଖୁସି ହୁଅନ୍ତି ନାହିଁ। ସବୁବେଳେ ଗୁମସୁମ ରୁହନ୍ତି, ଖୁସି ଯେମିତି ତାଙ୍କଠାରୁ କିଏ ଛଡ଼େଇ ନେଇଛି। ଉଦାସୀନ। ଦିନେ କଥା ପ୍ରସଙ୍ଗରେ ସତ୍ୟମ ଭାଇ ରୋଜିଦିଙ୍କର ତାଙ୍କ ପ୍ରତି ଭାବ କହି ମନ ଦୁଃଖ କଲେ। ଶୁଭମ ଭାଇ ବୁଝିପାରିଥିଲେ ସତ୍ୟମ ଭାଇଙ୍କ ମନର ଦୁଃଖ ଏବଂ ସେଥିପାଇଁ ସେ ନିଜକୁ ଦାୟୀ କଲେ ଏବଂ ଏକାନ୍ତରେ ଦିହେଁଙ୍କୁ ଡାକି କହିଲେ, ରୋଜି, ତୁମେ ମୋତେ ଅତୀତରେ ଥିଲ ଏବଂ କିନ୍ତୁ ମୋର ବଡ଼ ଭାଇ, ବଡ଼ ଭାଉଜ, ଆଉ ମୁଁ ବି ତୁମର ଅତୀତରେ ଥିଲି। ଭାଇ ତୁମ ବର୍ତ୍ତମାନ, ଭବିଷ୍ୟତ।
ତୁମକୁ ଏତେ ବୁଝେଇଲା ପରେ ବି ତୁମେ ଭାଇଙ୍କୁ କଷ୍ଟ ଦେଲ। ସବୁବେଳେ ଅତୀତକୁ ଭୁଲି ଆଗକୁ ବଢ଼ିବାର ବୁଦ୍ଧିମତାର କାମ। ମୋ ପାଇଁ ତୁମେ ଦେବତା ଭଳି ସ୍ୱାମୀ ପାଇଁ ବି ହତାଦର କରୁଛ। ଠିକ୍ ଅଛି, ଆଜିଠାରୁ ତୁମ ଦୁହିଁଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯାଉଛି। ଏତେ ଦୂରକୁ ତୁମେ ଖୋଜିଲେ ବି ପାଇବ ନାହିଁ। କେବଳ ଶେଷ ଥର ଏତିକି କହି ଯାଉଛି, ଯଦି ତୁମ ପ୍ରେମରେ ଟିକେ ବି ସତ୍ୟତା ଥାଏ, ତୁମକୁ ଜଳିବ ବରଂ ମୋ ପରିବାରରେ ଆମ ପ୍ରେମର ଆଣ। ନିଜେ ଦୀପଟିଏ ହେଇ ବେଗରେ ଚାଲିଗଲେ ସେବେଠାରୁ କାହାରି ମନରେ କଷ୍ଟ ଦେବ ନାହିଁ। ଏତିକି କହି ଏବଂ ସନ୍ଧ୍ୟା ସୁଦ୍ଧା ଖବର ଆସିଲା ଯେ ସର୍ଫିଂ କରିବାକୁ ଯାଇ ଶୁଭମ ଭାଇ ସମୁଦ୍ର ତଳର ଗର୍ଭରେ ଲୀନ ହୋଇଯାଇଥାନ୍ତି। ସମସ୍ତଙ୍କ ପାଇଁ ଦୁଃଖର ଖବର ଥିଲେ ବି ରୋଜିଦିଙ୍କୁ ସବୁ ଝଟକା ଲାଗିଥିଲା। ଆଉ 2 ଦିନ ପରେ ଯେତେବେଳେ ଶୁଭମ ଭାଇଙ୍କ ମର ଶରୀର ଘରକୁ ଆସିଲା, ରୋଜିଦି ତାଙ୍କ ପ୍ରିୟ ମଣିଷଙ୍କ ମୃତ୍ୟୁ ଶରୀର ଦେଖିବା ପରେ ମାନସିକ ଭାରସାମ୍ୟ ହରାଇ ବସିଲେ ଏବଂ ପାଗଳ ୱାର୍ଡ଼ରେ ରହିଲେ। ତାଙ୍କୁ ଏମିତି ଅବସ୍ଥାରେ ଦେଖି ପିଉସା ହାର୍ଟ ଚୋକରେ ଚାଲିଗଲେ ଏବଂ ତାପରେ ପରେ ପିଉସୀଙ୍କର ଏମିତି ଅବସ୍ଥା। ବାହାଘର ପରେ ଦୁଇ ଦୁଇଟି ଖୁସିର ପରିବାର ବର୍ବାଦ ହେଇଗଲା। ସତରେ ଏ ବାହାଘର ନୁହେଁ, ଅଭିଶାପ ପାଲଟିଗଲା ଦୁଇ ପରିବାର ପାଇଁ। ମୁଁ ସବୁ ଶୁଣିସାରି ନିମିଷକ ପଚାରିଲି, ଆଶା, ସତ୍ୟମ କେମିତି ପିଲା? ସେ କହିଲା, ବହୁତ ଭଲ ଆଉ ସରଳ। ଆଜି ବି ସେ ରୋଜିଦିଙ୍କ ପାଇଁ ଶୁଭ ମନାନ୍ତି, ତାଙ୍କୁ ଦେଖା କରିବାକୁ ଯାଆନ୍ତି, ତାଙ୍କ ଆରୋଗ୍ୟ କାମନା କରନ୍ତି ଆଉ ଏଠି ପିଉସୀଙ୍କ ଖବର ବି ବୁଝନ୍ତି। ଆଜି ବି ସେ ରୋଜିଦିଙ୍କ ବାଟ ଚାହିଁ ବସିଛନ୍ତି। କିନ୍ତୁ ମୋର ରୋଜିଦି କ'ଣ ଆଉ ଭଲ ହେବ? ମୁଁ କିଛି ନ କହି ସତ୍ୟମଙ୍କ ନମ୍ବର ଦେଇ ନେଇ ବିଦାୟ ନେଲି। ଦିନ ଫେରୁ ଫେରୁ ରାତି ହେଇଗଲା। ତେଣୁ ଭାବିଲି କାମ ନ କରି ବିଶ୍ରାମ ନେଲି। ପରଦିନ ସକାଳୁ ସକାଳୁ ଉଠି ମେଣ୍ଟାଲ ହସ୍ପିଟାଲ ଦୌଡ଼ିଲି ଏବଂ ପୁତୁରାକୁ ଦେଖା କରି ସବୁ କଥା କହି ରୋଜିକୁ ମୋ ସହ ଘରକୁ ଆଣିଲି। ପୁତୁରା ମନା କରୁଥିଲେ ବି ମୋ ଶେଷ ଚେଷ୍ଟା ଟିକେ କରିବାକୁ ଅନୁମତି ମାଗି ସତ୍ୟମକୁ ମୋ ପରିଚୟ ଦେଇ ରୋଜିକୁ ସାଙ୍ଗରେ ଆଣି ଗୋଟିଏ ପରିବାର ସଜାଡ଼ିବାର ଆଶାରେ ରୋଜିକୁ ଘରକୁ ଆଣିବା ପରେ ଭଲ ଡକ୍ଟର ଟ୍ରିଟମେଣ୍ଟ ଦେବା ସହ ତାକୁ ବାପା ମାଆଙ୍କ ସ୍ନେହ ଦେଲି। ମୋ ଘରେ ସେ ବି ବିତାଇଥିବା ସବୁ ଖୁସିର ମୁହୂର୍ତ୍ତକୁ ତାକୁ ମନେ ମନେ ପକାଇ ତା ମନରେ ଖୁସି ଦେବାର ପ୍ରୟାସ କଲି ଏବଂ ମଝିରେ ମଝିରେ ସତ୍ୟମକୁ ଡାକି ରୋଜିର ନିକଟତର କରାଇଲି ଏବଂ ଏଥିରେ ଧୀରେ ଧୀରେ ସଫଳ ହେଲି। ଶେଷରେ ରୋଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା ଏବଂ ସେତେବେଳକୁ ସତ୍ୟମ ତା ହୃଦୟରେ ସ୍ଥାନ ପାଇସାରିଥିଲା। କିନ୍ତୁ ତଥାପି ରୋଜି ଶୁଭମ ସ୍ମୃତିରେ ବିଚଳିତ ହୋଇଯାଉଥିଲା। ରୋଜିକୁ ବୁଝେଇ, ରୋଜି, ବାହାଘର ଗୋଟିଏ ଖେଳଘର ନୁହେଁ, ଦୁଇ ପରିବାର ଦୁଇ ଆତ୍ମାର ମିଳନ, ଦୁଇ ପରିବାର ଦୁଇଟି ବଂଶର ସମ୍ମାନ। ଭଗବାନ ଏକ ପବିତ୍ର ସମ୍ପର୍କ ନିର୍ଦ୍ଧାରଣ କରନ୍ତି। ତାଙ୍କୁ ଅବମାନନା କରିବା ଅର୍ଥ ଭଗବାନଙ୍କୁ ଅପମାନ, ଅସମ୍ମାନ। ଶୁଭମ ତ ଅତୀତ ଥିଲା, ତାକୁ ଜାବୁଡ଼ି ଧରିଲେ କେବଳ କ୍ଷତ ହେବ। ସତ୍ୟମକୁ ତୁ ଗ୍ରହଣ କରି ଖୁସିରେ ରହିଲେ ଶୁଭମର ଆତ୍ମା ଶାନ୍ତି ପାଇବ। ଶେଷରେ ରୋଜି ସତ୍ୟମକୁ ଗ୍ରହଣ କରି ଖୁସିରେ ଥିଲା ଏବଂ ସେ ଦୁହିଁଙ୍କ ଖୁସିର ପରିବାର ଦେଖି ମୋ ଚେଷ୍ଟା ସଫଳ ହୋଇଥିବାର ଜାଣି ବହୁତ ଖୁସି ଲାଗିଲା ମୋତେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.